4, 3, 2,
କେବେ ଭାବିନିଥି ପରିବାର ସାଙ୍ଗେ ଇ ଜାଗାକେ ପହଞ୍ଚମୁ ବୋଲିକରି। ଆଉ ଆପଣମାନେ ଯଦି ଫୁଲ୍ ଭିଡ଼ିଓ ଦେଖବାକେ ଚାହୁଁଛନ୍ ବେଲେ ଆପଣମାନଙ୍କ ପାଇଁ ଇ video. Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛେଁ। ଆମେ ଯେନ୍ଟାକି ଏଇଟା ହୀରାକୁଦରୁ ଆମେ କେନେକି ଯାଉଛୁଁ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ଆଉ ଏଇଟା ଦେଖୁନ୍ ନାଇଟ୍ର ଭ୍ୟୁଟା। ବର୍ତ୍ତମାନ ଦେଖୁନ୍, ପାର୍କିଂ ଏରିଆରେ ଆମେ ଅଛୁଁ ଆଉ ଏତେ ସାରା ଗାଡ଼ି। ଆଉ ଯଦି ଇ ଜାଗାରେ ଆପଣମାନେ କିଏ କିଏ ମୋର୍ ଭିଡ଼ିଓକେ ଦେଖୁଛନ୍, ଆସିଛନ୍ ବେଲେ ଅଲରେଡ଼ି ମାନେ ଜାଣିପାରିଥିବେ ନା ଆମେ କେନେକେ ଆକ୍ଚୁଆଲି ଆସିଛୁ ଯେ। ଟାଉନ୍କେ ଏତେ ସୁନ୍ଦର ସଜାଯାଇଛି, ଆଉ କାଣା କହିବି ଆପଣମାନକେ। ଟୋଟାଲ୍ ପୁରା ଭ୍ୟୁ ଦେଖାବି, ନାଇଟ୍ର ଭ୍ୟୁ। ଆଉ ବର୍ତ୍ତମାନ ଦେଖୁନ୍, ଏଇଟା ପୂଜା ଦୋକାନ ମାନେ ଲାଗିଛେ, ଷ୍ଟଲ୍ ମାନେ ସାଇଡ଼୍ ସାଇଡ଼୍, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ତ ଆକ୍ଚୁଆଲି ବେଶୀ ନାଇଁ ହେଲେ ବି 4ରୁ 5 ଏକରରୁ ମାନେ ଏଇଟା ସଜାଯାଇଛି। ଆଉ ପ୍ଲାଣ୍ଟ ଫ୍ଲାଣ୍ଟ ବି ଯେନ୍ଟା ମାନେ ଏତେ ସୁନ୍ଦର ହିସାବେ ମାନେ ସଜେଇଛନ୍, ପୁରା ଚାରିଆଡ଼େ ଦେଖିବେ ବେଲେ ଆଖିଟା ମାନେ ଝଲକୁଛେ, ବିଶ୍ୱାସ ନାଇଁ କରବେ। ଏଇଟା ଆକ୍ଚୁଆଲି ଡେର ଭ୍ୟୁ ନାଇଁ, ନାଇଟ୍ର ଏକ ଭ୍ୟୁ। କାଣା ଲାଇଟିଂ, ତାର ଲାଇଟ୍ ଏକା ବେଶୀ ନାଇଁ ହେଲେ ବି 10, 20, 30 ହଜାର ମାନେ ଲାଇଟ୍ ଲଗାଯାଇଛେ। ଆଉ ବର୍ତ୍ତମାନ ଦେଖୁନ୍, ଆମେ ପୂଜା ଦୋକାନକେ ଏଇଟା ପହଞ୍ଚି ଗଲୁ। ଆଉ ଯେତେ ଆମେ ଅଛୁ ଫ୍ୟାମିଲି, ସମସ୍ତେ ଗୋଟେ ଗୋଟେ ଡାଲା ଧରି କରି ଯିମୁ ପୂଜା କରବା କାଜେ। ଚାଲନ୍। ଆଉ ଏଠି ଆକ୍ଚୁଆଲି ଯେନ୍ଟାକି ଗୋଟେ ଡାଲାକେ ନିକା 100 ଟଙ୍କା, ମାନେ ସବୁ ଅଛି ସେଠି। କପଡ଼ା ଅଛି, ନଡ଼ିଆ ଅଛି, ଦୀପ ଅଛି, ଧୂପଖାଡ଼ି, ଫୁଲ, ପଦ୍ମ ଫୁଲ ଗୋଟେ ଗୋଟେ ବି ଦଉଛନ୍। ଆଉ ସେଠି କାଁ ଖଜା ଗୋଟେ ବି ଦଉଛନ୍, ଯେନ୍ଟାକି ନଡ଼ିଆ ଖଜା ନେଇସବା ତମର ଉଖରାଲିଆ ବୋଧେ, ସେ ଟାଇପ୍ର ଗୋଟେ ଗୋଟେ ଖଜା ଦଉଛନ୍। ଆଉ ଇ ଡାଲାଟା ମାନେ ରିଟର୍ନ ଦେବାଟା, ତାର୍ ମାନେ ପୂଜା କରି ସାରିଲା ପରେ ଆମେ ଯେନ୍ ଘରକେ ଯାଇସୁଁ, ତାଙ୍କେ ରିଟର୍ନ କରି କରି ଏକା ଘରକେ ଯିମୁ। ଆଉ ଏତେ ମାନେ ଭିଡ଼, ଏଇଟା ସଣ୍ଡେ ବୋଲିକରି ଏତେ ମାନେ ଭିଡ଼। ଅଲଗା ଦିନ ଭିଡ଼ କି ନାଇଁ ତ ମୁଁ ଆକ୍ଚୁଆଲି ନାଇଁ ଜାଣେ, ଯେନ୍ଟାକି ସଣ୍ଡେ ଦିନ ଆସିଛେ ଯେ ଏତେ ମାନେ ଭିଡ଼। ଏଇଟା ମୋର୍ ଗାଁର ଆକ୍ଚୁଆଲି ମନ୍ଦିର ନେସି ଯେ ମୁଇଁ ଏତ୍କି ମାନେ କନଫିଡେନ୍ସରେ କହି ନି ପାରେ। ଜୟ ମା ସମଲେଶ୍ୱରୀ। ମାଙ୍କର ମାନେ ଯେନ୍ଟାକି ଦ୍ୱାରରେ ଥାଇକରି ବହୁତ ମାନେ ଖୁସି ଲାଗୁଛେ। ଆଉ ଚାଲନ୍, କେନ୍ତା କାଣା ହିସାବେ ଯିମୁ, ଆପଣମାନକେ ପୁରା ଫୁଲ୍ ଷ୍ଟୋରିଟା କହିବି। ଆଉ ଇ ଜାଗାକେ ଆସିଲା କି ଯେନ୍ଟାକି ଭୁଲଭୁଲେୟା ଫିଲ୍ମ ଦେଖଲା ଭଲ୍ ଲାଗଲା ପୁରା ପୁରି ସତ। ବିଶ୍ୱାସ ନାଇଁ କରବେ, କିନ୍ଦରୁଥିବେ, କିନ୍ଦରୁଥିବେ, କିନ୍ଦରୁଥିବେ। ଆଉ ଏତେ ଭଗବାନ ଲାଇନ୍ ଲାଗିଛନ୍, ଆଉ କାଣା କହିବି ଆପଣମାନକେ ଦେଖିକରି ଏକା ନିକେ।
କରି କେତେ ସୁନ୍ଦର ହେଲା କି ନି?
ମାନେ ମନ୍ଦିରକେ ଯଦି ପହଞ୍ଚବାକେ ହେଲେ ଗୋଟେ ଗୋଟେ ଲୋକ 3 ଘଣ୍ଟା ବି ଲାଗିଯାଉଛି, 2 ଘଣ୍ଟା ବି ଲାଗିଯାଉଛି। ଆଉ ଯଦି ଏତେ ଦୂରନୁ ଆସିଛୁ ବେଲେ ମାକେ ଦର୍ଶନ ନାଇଁ କଲେ ତ ଘରକେ ନେଇ ଏକା ଯାଉ। ଘଣ୍ଟେ ଲାଗିଯାଉ କି 5 ଘଣ୍ଟା ବି ଲାଗିଯାଉ। ବିଶ୍ୱାସ ନାଇଁ କରବେ ଫ୍ରେଣ୍ଡ ମାନେ, ଆମର୍ ପଛଆଡ଼େ ଏତେ ଲୋକ୍ ଅଛନ୍ ତା ସେମାନେ କେତେବେଳକେ ପହଞ୍ଚାବେ ଯେ ଭଗବାନ ଥିଲେ ବି ଜାଣବା। କାଣା କି ଏଠି ଯେନ୍ଟା କହୁଛନ୍, ଆରତି ଟାଇମ୍ରେ ସେଟା ବନ୍ଦ ହେଇଯାଇସି। ଆଉ ଯେତେ ପଛଆଡ଼େ ଅଛନ୍ ମାଙ୍କ ପାଖେ ପହଞ୍ଚିବ କି ନାଇଁ ଯେ ମୁଇଁ ତ ଜାଣି ନି ପାରେ। ଆମକେ ବି ଆକ୍ଚୁଆଲି ବିଶ୍ୱାସ ମାନେ ଯଦି ଭଗବାନଙ୍କ କୃପାରୁ, ଯଦି ମାଙ୍କର ଯଦି ଆଶୀର୍ବାଦ ଅଛି ବୋଲେ ଆମେ ଖୁସିରେ ପହଞ୍ଚି ଯିମୁ। କାଣା କି ଏତେ ଦୂରିଆରୁ ଆସିଛୁ। ସମସ୍ତେ ଆସିଥିବେ ମାଙ୍କେ ଦର୍ଶନ କରବା କାଜେ। ଆଉ ଚାଲନ୍, ଯଦି ଆମର ଭାଗ୍ୟ ଯଦି ଅଛି ବୋଲେ ମାଙ୍କେ ଦର୍ଶନ କରିପାରମୁ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ଗୋଡ଼ ହାତ ଧୋଇବାଟା ବି ମାନେ ଅଛେ। ଧୁଆ ଧୁଇ କରି କରି ମାନେ ଦୀପ ଆଉ ଧୂପକାଠି ନେଇକେ ଲଗାଇବା କାଜେ ମାନେ ଅଲଗା ଜାଗା ଅଛି। ଏଇଟା ତ ଇ ଜାଗା ବୋଲି ନାଇଁ, ସମଲେଶ୍ୱରୀ ମନ୍ଦିରରେ ବୋଲି ନାଇଁ, ପ୍ରତ୍ୟେକ ଜାଗାରେ ନେଇକେ ଯେନ୍ଟାକି ନଡ଼ିଆ ଚୁପା ଯାଇସି ଆଉ ଧୂପଖାଡ଼ି ଆଉ ଦୀପ ମାନେ ଲଗାଯାଇସି। ଆଉ ଏଇଟା ଦେଖୁନ୍, ସମସ୍ତେ ନେଇକେ ଆମର ପରିବାର ଦୀପ ଆଉ ଧୂପଖାଡ଼ି ମାଙ୍କେ ମାନେ ଏଇଟା ସୁମରଣା କରି କରି ନେଇକେ ଦୀପ ମାନେ ମୁଇଁ ଜାଲୁଛେଁ, ମୋର୍ ମା, ମୋର୍ ନାନୀ ମାନେ, ମୋର୍ ବାବା। ଆଉ ଚାଲୁନ୍, କେତେଟା ଲାଗ୍ବା ଯେ ପହଞ୍ଚବାର୍ କାଜେ। ଆମର୍ ଆଗଆଡ଼େ ଯେନ୍ଟାକି ଅଛନ୍, ମ୍ୟାକ୍ସିମମ୍ 300ରୁ 400ଟା ତ ଅଛନ୍ ଏକା। ଆଉ ପଛ୍ ଆଡ଼େ ଅଛନ୍ 1000ରୁ ଜାଦା ବି ହେବା।
ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ, ଶିମିଳି ବୃକ୍ଷମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ।
ଆଉ ଆମେ ଭାବିନିଥି ପୁରା ପରିବାର ଏକା ସାଙ୍ଗେ ମାନେ ମାଆଙ୍କ ଦର୍ଶନ ନେବୁ ବୋଲିକରି। ଆଉ ଏତେ ଆକ୍ଚୁଆଲି ଖୁସି ଲାଗୁଛି, ଯେତେ ଟେଢ଼ ହଉଥାଉ ନା କାହିଁକି, ଯେତ୍କି କଷ୍ଟ ହଉ ନା କାହିଁକି, ମାଆଙ୍କର ପାଖେ ଆସିଲେ ସବୁ ଦୂର ହେଇଯାଇସି।
ଆଉ ତାର୍ କଲରିଂ ଏତେ ସୁନ୍ଦର ଚେଞ୍ଜ ହଉଛି, ଆପଣମାନେ ଦେଖିଲେ ଏକା ଜାଣିପାରୁଥିବେ। ଏଇଟା ପୁରା ଫୁଲ୍ ମା ସମଲେଶ୍ୱରୀଙ୍କ ଷ୍ଟୋରି, ମାନେ ଲାଇଟିଂ ଦିଆଯାଉଛି ମନ୍ଦିରରେ। ଆଉ ଏଇଟା ଆମେ ଏଣ୍ଟ୍ରି କଲୁ। ଆଉ ଯଦି ବି ବଗଲରେ ଲେଖା ହେଇଛି ନୋ ଏଣ୍ଟ୍ରି ବୋଲିକରି, ଯଦି କହିବେ ବେଗରେ ପୁରା ହବ ବୋଲେ ପୁରେଇ ଦେବି। ଆଉ ଏଇଟା ମାଆଙ୍କର ପାଖେ ଯେନ୍ଟାକି ପୂଜାପୂଜି କରବାଟା ସରିଗଲା। ଆଉ ସତ୍ ଏକା ହେଲା, ମାନେ କହିଲେ ଏଣ୍ଟ୍ରି ଏଇଟା ମୋବାଇଲଟା ନେଇକେ ଭେଣ୍ଟିନେ ରଖିଦିଅ, ନିହେଲେ ଯେନ୍ଟାକି କାଢ଼ି ପକାମୁ ବୋଲି କହିଲେ। ଆଉ ବର୍ତ୍ତମାନ ଦେଖନ୍, ଆରତି ଟାଇମ୍ ହେଇଗଲା। ପୂଜାପୂଜି ମାଆଙ୍କେ ଯାଉ ଭଗବାନ କୃପାରୁ ମାନେ ନେଇକେ ଆମେ ଏକା ଆକ୍ଚୁଆଲି ମାନେ ଆମର୍ ଟାଇମ୍ ଯେନ୍ଟାକି ନେଇକେ ଥିଲା ଲାଷ୍ଟ ବଲବା କଥା ପୂଜା କରବାରଟା। ତାପରେ ଆରତି ଟାଇମ୍ ହେଇଗଲା, ମାନେ ଗେଟ୍ ଲକ୍ କରିଦେଲେ, ସବୁ ଚାରିଆଡ଼େ ଗେଟ୍ ଲକ୍ କରିଦେଲେ। ଆଉ ଯେତେ ମାନେ ନେଇକେ ଆମର ପଛଆଡ଼େ 1000 କି 2000 ଲୋକ ଥିଲେ, ସମସ୍ତେ ପଲେଇ ଗଲେ, ଆଜି ଦର୍ଶନ କରି ନାଇଁ ପାରିନେ। ଆଉ ଏବେ ଗେଟ୍ ଲକ୍ କରି କରି ଯେନ୍ଟାକି ଆଳତି ମାନେ ହଉଛେ। ଆଉ ଏତେ ଟେଢ଼ ହେଇଥିଲୁ ସମସ୍ତେ, କାଣା ମାନେ କହିବି, ଚେହେରାରୁ ଏକା ଜାଣିପାରିଥିବେ। ଯେହେତୁ ଆମେ ସକାଳରୁ ବାହାରି କରି ନା ଫ୍ରେଶ୍ ହେଇଛୁ ନା କାଣା କିଛି ନେଇ, ଯେନ୍ ଫେସ୍କେ ସେ ଫେସ୍ ଏକା, ସକାଲର 5 ବଜାର ଫେସ୍ ଏକା ଯେନ୍ତାକି ସେନ୍ତା ଏକା ଅଛି। ଆଉ କାଣା କି ମାନେ ଯେନ୍ ମେଡ଼ିସିନ୍ ଗୋଟେ ଦେଲେ, ପାୱାରଫୁଲ୍ ମେଡ଼ିସିନଟା, ମୁଇଁ ବି ଆକ୍ଚୁଆଲି ଏସିଡ଼ିଟି କେବେ ବି ନାଇଁ ହୁଏ, ହେଇଗଲା ଏତେ ମାନେ ଇଫେକ୍ଟ ପଡ଼ବା ବଡିରେ ବୋଲି ନାଇଁ ଜାଣିଥି। ଖାଲି ନିନ୍ଦ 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 କଣ୍ଟିନ୍ୟୁ। ଏବେ ଟିକେ ମା ସମଲେଶ୍ୱରୀ ମନ୍ଦିରକେ ଟିକେ ଆସିଲେ ଯେ ଟିକେ ଫ୍ରେଶ୍ ଫିଲ୍ ଲାଗୁଛି। ଆଉ ଏବେ ତ ଆକ୍ଚୁଆଲି ମାଆଙ୍କର ମାନେ ଦର୍ଶନ କରିକି ଟିକେ ବୁଲି ବୁଲା କରିକି ଡାଇରେକ୍ଟ ଟିକେ ଶୋଇ କଥା। ଆଉ ଏଇଟା ଦେଖୁନ୍, ଏବେ ଯେନ୍ଟାକି ଆଳତି ପାଇଁ ଆଳତି ଟିକେ ନେଇ କରିକି ଆମେ ଯିମୁ ଅଛୁ, ଚାରିଆଡ଼େ ମାନେ ବୁଲାବୁଲି କରମୁ ଅଛୁ। ପେସେନ୍ସ ବି ଆକ୍ଚୁଆଲି କାହାର ବି ନାଇଁନ।
ଆଉ ଫ୍ରେଣ୍ଡ ମାନେ, ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରବାଟା ସରିଗଲାନା। ଆଉ ଏବେ ଆମେ ଯାଉଛୁ ଘରକେ। ଆଉ ଏନ୍ତା ବି ବହୁତ ଟାଇମ୍ ହେଇଗଲା, ଟିକେ ଏନ୍ଜୟ କରବାଟା ଟିକେ କମିଗଲା।
କାଣା ସଜେଇଛନ୍ ୟା ସମଲେଶ୍ୱରୀ ମନ୍ଦିରକେ, ବିଶ୍ୱାସ ନାଇଁ କରବେ, ପୁରା ଏତେ ବଢ଼ିଆ ଲାଗୁଛେ। ଆସିଲେ ଗୋଟେ ନିଜର ମନ ଯେତେ ଦୁଃଖ ଥାଉ ନା କାହିଁକି ପୁରା ଫ୍ରେଶ୍ ଲାଗିଯାଉଛି। ଆଉ ମୁଇଁ ଗୋଟେ ଥର ନାଇଁ କହେ, ହଜାର ଥର କହିବି, ଏତେ ବଢ଼ିଆ ହିସାବେ ସଜା ଯାଇଛି, ବହୁତ ବଢ଼ିଆ ହିସାବେ ସଜା ଯାଇଛି। ଦେଖନ୍ କାଣା ଲାଗୁଛି ଆକ୍ଚୁଆଲି ଜାଗାକେ ଆସିଲା କି। ଯାହା ଯଦି ମାଇଣ୍ଡଟା ଡିପ୍ରେସନରେ ଥିବା, ଯେତେ ମାନେ ଟେନସନରେ ଥିବା ବେଲେ ମାଆଙ୍କ ପାଖେ ଟିକେ ନେଇକି ଆସିବେ ଆଉ ଟିକେ ନାଇଟ୍ ଟାଇମ୍ରେ ଦର୍ଶନ ଟିକେ କରିବେ ଆଉ ଯିବେ, ସବୁ ଦୁଃଖ ଭୁଲିଯିବେ। ଆଉ ମୋତେ ତ ବି ଆକ୍ଚୁଆଲି ଲାଗୁଛି ଆମ ମାଣିକେଶ୍ୱରୀ ମନ୍ଦିର ଆମର ଭବାନୀପାଟଣାଟାକେ ଏନ୍ତାକେ ଯଦି ସଜାତେ ବୋଲେ କେତେ ବଢ଼ିଆ ଲାଗତା। ହେଲେ କାଣା କରବେ, କିଛି ଏନ୍ତା କିଛି ମାନେ ସଜାସୁଜି ବି ନେଇଯିବା, କିଛି ନାଇଁ। ମା ସବୁ ପ୍ରଖର ଅଛନ୍ ଆମର ଯେନ୍ଟାକି ମାଣିକେଶ୍ୱରୀ ମା, ହେଲେ ଟିକେ ବି ସଜା ନେଇଯିବା, ବିଲକୁଲ ବି ସଜା ନେଇଯିବା। ସେନ କାଜି ବହୁତ ଦୁଃଖ ଲାଗ୍ସି। ଯେହେତୁ ମୁଇଁ ଆମର ମାଣିକେଶ୍ୱରୀ ମନ୍ଦିର ଘର ପାଖ ଝିଅ, ସେନର୍ କାଜି ମୋତେ ବହୁତ ଦୁଃଖ ଲାଗ୍ସି। ଏନ୍ତା କରି କିଛି ଯଦି ମାନେ ନିକା ସଜାସଜି କଲେ ଲୋକର ମାନେ ଆଉ ଟିକେ ମାନେ ଭିଡ଼ ଜମତେ। ସମଲେଶ୍ୱରୀ ମନ୍ଦିରରେ ଯଦି ଏତ୍କି ଲୋକ୍ ମାନେ ଏତେ ଦୂରିଆରୁ ମାନେ ଦେଖବା କାଜେ ଆସୁଛନ୍, ଏଠି ବି ଆସନ୍ ନେଇ ବୋଲି ନେଇ, ହେଲେ ସଜାସଜି କଲେ ଆମର ମାଣିକେଶ୍ୱରୀ ମନ୍ଦିରରେ ଆହୁରି ମାନେ ଲୋକ୍ ଜମତେ ଆଉ ଭଲ୍ ବି ଲାଗତା। ହେଲେ ଦେଖନ୍, ଏଇଟା ପୁରା ଚାରିଆଡ଼େ ଗୋଟେ ପାର୍କ କରାହେଇଛେ। ଆଉ ଦେଖନ୍, ଏଟା ଗୋଟେ ପୋଖରୀ ଗୋଟେ ଅଛି। ପୋଖରୀରେ ଯେନ୍ଟାକି ହଂସ ମାନେ ଚାରିଆଡ଼େ ନେଇକେ ବୁଲୁଛେ, ସେନ କାଜି ବହୁତ ବଢ଼ିଆ ଲାଗୁଛେ। ଆଉ ତାର ଏତେ ସୁନ୍ଦର ଲାଗୁଛେ ତାର ଲାଇଟିଂ ମାନେ, ବାବା କେନେ ମାନେ ଲାଇଟିଂ ନାଇଁ ବୋଲିକ ନାଇଁ, ପାଣିରେ ଲାଇଟ୍, ପ୍ଲାଣ୍ଟରେ ଲାଇଟ୍, ମାନେ ଚାରିଆଡ଼େ ଲାଇଟ୍, ମାନେ ଏତ୍କି ସୁନ୍ଦର ଲାଗୁଛି, ବିଶ୍ୱାସ ନାଇଁ କରିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏନ୍ତା ଜାଗା ଦେଖିଲି। କାଣା କି ଆମର ପୁରୀର ଶ୍ରୀମନ୍ଦିରକେ ବି ନିକେ ଏନ୍ତା ହିସାବେ ମାନେ ନିକେ ନେଇ ସଜାବାର୍, ଏନ୍ତା ହିସାବେ ସଜା ଯାଇଛେ। ଆଉ ମନ୍ଦିରର ମାନେ ତାର କ୍ୱାଲିଟି ତ ଏନ୍ତା ସୁନ୍ଦର ସୁନ୍ଦର ଲାଇଟିଂ ଦିଆଯାଉଛେ ମା ସମଲେଶ୍ୱରୀ ମନ୍ଦିରକେ, ମାନେ ସେଟା ଆପଣମାନେ ମୋର୍ ଭିଡ଼ିଓରେ ଏକା ଦେଖିକରି ଏକା ଜାଣିପାରିଥିବେ କେତେ ବଢ଼ିଆ ବଢ଼ିଆ ଲାଇଟିଂ ଦଉଛନ୍ ଯେ। ମାଆଙ୍କ ଷ୍ଟୋରି ମାନେ ଯେନ୍ତା ହିଁ ଥିଲା ସମଲେଶ୍ୱରୀଙ୍କ ଷ୍ଟୋରି, ସେ ହିସାବେ ତା ଲାଇଟିଂରେ ନିକେ ମନ୍ଦିରରେ ଯେନ୍ ମାନେ ଲାଇଟିଂ ପଡ଼ୁଛେ, ସବୁ ଟୋଟାଲ ଷ୍ଟୋରିଟା ମାନେ ନିକେ ସେ ମନ୍ଦିର ଫ୍ରଣ୍ଟରେ ଏକା ନିକେ ଆପଣମାନେ ଦେଖିପାରିବେ। ଆଉ ସରି, ଏ ପାଣିଟା ଦେଖ କାଣା ଦିଶୁଛି ୟାର, ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଏତ୍କି ଥଣ୍ଡା ପଡ଼ୁଛି ଯେ କାଣା ପାଣି ନା ଧରଲେ ଏକା ଡର ଲାଗୁଛି। ଖରା କରୁଥିଲେ ସେନେକେ ପାଣିରେ ନେଇକେ ଟିକେ ଏନ୍ଜୟ କରତେ କି ନେଇକେ ପାଣି ଦେଖିଲେ ଟିକେ ମନ ଲାଗତା। ଥଣ୍ଡା ଲାଗୁଛି ବହୁତ ଥଣ୍ଡା ପଡୁଛି, ବିଶ୍ୱାସ ନାଇଁ କରିବେ ଫ୍ରେଣ୍ଡ ମାନେ। ଆଉ ଏଠି ସ୍କାନର ବି ଦେଇଛନ୍, ପାଣିକେ ଦେଖିଲେ ମାନେ ନେଇକେ ପଇସା ପକାସନ୍ କି କାଣା ମୁଇଁ ତ ନେଇ ଜାଣିପାରେ, ହେଲେ ସ୍କାନ ଦେଇଛନ୍। ଆଉ ପାଣିଟା ଏତେ ସୁନ୍ଦର କ୍ଲିନ୍ ଅଛେ, ନାଇଟ୍ ଟାଇମ୍ରେ କ୍ଲିନ୍ ଦିଶୁଛେ, ଡେ ଟାଇମ୍ରେ କ୍ଲିନ୍ ଦିଶୁଛେ କି ନାଇଁ ତ ମୁଇଁ ତ ନେଇ ଜାଣେ। ଆଉ ଦେଖନ୍, ହଂସ ମାନେ କେତେ ବଢ଼ିଆ ହିସାବରେ ନାଇଟ୍ ଟାଇମ୍ରେ ବି ମାନେ ନେଇକେ ପାଣିରେ ପହରୁଛନ୍। ଆଉ ଚାଲନ୍, ଆଉ ଅଲଗା ସାଇଡ଼୍ ଟିକେ ଆପଣମାନକେ ଦେଖାମି। ଆଉ ଏଠିରୁ ଦେଖନ୍, ମା ସମଲେଶ୍ୱରୀ ମନ୍ଦିର କେତେ ବଢ଼ିଆ ଦିଶୁଛି। କାଇଁ ଗଲ ଗୋ? ଆସ ଇଆଡ଼େ। ଏଇଟା ଗୋଟେ ମନ୍ଦିର ମାନେ ଅଛି ଇଆଡ଼େ ଦେଖୁନ୍। ଇ ସାଇଡ଼୍ ଏଇଟା କାଣା ଅଛି ଯେ ମୁଇଁ ବି ନାଇଁ ଜାଣେ। ଏନ୍ତା ବି ଆମର ପାଖେ ବହୁତ କମ୍ ଟାଇମ୍ ଅଛି, ମାନେ ଏବେ ଗଲେ ଟିକେ ଲଜ୍ ଲୁଜି, ଅଲରେଡ଼ି ଲଜ୍ ତ ଆଗରୁ ବୁକିଂ କରାଯାଇଛେ ନା। ଆଉ ଏବେ ଆମେ ଚାଲଲୁ କେନେକି ଲଜ୍ ଆକ୍ଚୁଆଲି ବୁକିଂ ହେଇଛେ ନା, ଖାନା ପିନା ଟିକେ ଅର୍ଡ଼ର ଫର୍ଡ଼ର କରି କରି ନେଇକେ ଟିକେ ଖାନା ପିନା ଖାଇମୁ ଟିକେ। ଆଉ ଯେନ୍ ଖାନା ଖାଇଲୁ ସେଟା ଟିକେ ଆକ୍ଚୁଆଲି ଭଲ୍ ନାଇଁ ଲାଗଲା, ମାନେ ଟିକେ ଅଡ୍ ଟାଇମ୍ ହେଇଯାଇଥିଲା ନା, କିଏ ଖାଇଲା କିଏ ନେଇ, ସେନର୍ କାଜେ ବୋଲିକରି ନେଇକେ ସମସ୍ତଙ୍କର ପେଟଟା ନେଇକେ କାନ୍ଦୁଛି। ଆକ୍ଚୁଆଲି ଆମେ ଯେନ୍ତା ଯେନ୍ତା ଜାଗା ଆକ୍ଚୁଆଲି ଆଜି ବୁଲଲୁ, ସେନେ ଟିକେ ଖାନା ପିନାର ଟିକେ ସୁବିଧା ଟିକେ ନେଇଥି ବୋଲେ ନାଇଟ୍ ଟାଇମ୍ ହେଇଗଲା। ଆମେ ଫାର୍ଷ୍ଟ ଷ୍ଟାର୍ଟିଂରେ ନେଇକେ ଫୋକସ୍ କଲୁ ବୁଲବାର୍ ନେ, ଖାବାର୍ ନେ ଯଦି ଫୋକସ୍ କରିଥିଲୁ ବୋଲେ ଆଉ କିଛି ବୁଲି ନାଇଁ ହେଇଥାନ୍ତା। ତ ମାନେ ଯେନ୍ଟାକି ହୀରାକୁଦ ଆମେ ବୁଲୁଛୁ, ସବୁ କିଛି ପୁରା ଡ୍ୟାମେଜ୍ ହେଇଗଲା। ଆମେ ଭାବିଲୁ ମାନେ ମା ସମଲେଶ୍ୱରୀଙ୍କ ମନ୍ଦିର ଚାରିଆଡ଼େ ତ ବୁଲି ନେଇ ଏକା ପାରୁ, କାଁ କାଜିକି ନିକେ ଫ୍ୟାମିଲି ସହିତ ଆସିଲେ ଟିକେ ଚାରିଆଡ଼େ ଆମେ 10-11 ଜଣ ଆସିଛୁ, ଏନ୍ତା ହିସାବରେ ନେଇକି କିଏ କେନ୍ ଆଡ଼େ ଯାଉଛନ୍, କିଏ କେନ୍ ଆଡ଼େ ଯାଉଛନ୍, ଭଲ୍ ହିସାବରେ ବୁଲି ନେଇ ଏକା ହେବା। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ ମା ସମଲେଶ୍ୱରୀଙ୍କ ମନ୍ଦିର ନେଇକେ ବୁଲି ବୁଲା କରି ଏଇଟା ଆସିଲୁ ଲଜ୍। ଆଉ ଯେନ୍ ଲଜ୍ରେ ରହମୁ, ଇ ଲଜ୍ରେ ଏକା ରହିମୁ। ଆଉ ଦେଖନ୍, ଏ ପିଲା ଛୁଆମାନେ, କେନ୍ତା ଲାଗୁଛି ରେ ଲଜ୍?
ଆମେ ଏଇ ଲଜ୍ ଭଡ଼ା ନେଇଛୁ ଆଉ ଏଠି ସବୁ ସୁବିଧା ଅଛି, LED ବି ଅଛି।
ଆମେ
ଗୋଟେ ଲଜ୍ ନେଇଛୁ ଆଉ ଗୋଟେ ଲଜ୍ ନେଇଛୁ ଜେଣ୍ଟସ୍ ମାନଙ୍କ ଲାଗି, ଲେଡ଼ିଜ୍ ମାନଙ୍କ ଲାଗି ଗୋଟେ ଲଜ୍।
ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ଯେନ୍ ଲଜ୍ରେ ଅଛୁ ସେ ଲଜ୍ରୁ ଏକା ଖାନା ମଗାଯାଇଛି, ଆଉ ସ୍ପେଶାଲ୍ ଖାନା ଆକ୍ଚୁଆଲି ମଗାଯାଇଛି। ଆଉ ଜିରା ରାଇସ୍, ଆଉ ଛତୁ ମସଲା, ଦାଲ ଫ୍ରାଏ, ଆଉ ଭେଜ୍ କର୍ମା ଆଉ ପନିର ମସଲା, କଞ୍ଚା ଲଙ୍କା ଅଛି, ପିଆଜ ଅଛି। ସମସ୍ତେ ଖୁସିରେ ଦେଖନ୍ ଏକ୍ସାଇଟେଡ଼ରେ ଧରଲେନେ ପ୍ଲେଟ୍ ଗୋଟେ ଗୋଟେ। ଆଉ ଆକ୍ଚୁଆଲି ରୁଟି ନାଇଁ ଖାଇବାର୍ କାରଣ ହେଉଛି ଦେଶୀ ଲୋକ ଭାଇ ଆମେ, ଯାକେ ଯେନ୍ତା ପସନ୍ଦ ଲାଗଲା ଆମେ ସେନ୍ତା ଖାଉଛୁ। ଆଉ ଏତେ ଷ୍ଟାଇଲ୍ ମାରିକି ନେଇ କବାର୍ କଥା ଯେ ନାଇଁ ଆମେ ନାଇଟ୍ରେ ରୁଟି ଖାଇସୁଁ ବୋଲିକରି। ଆକ୍ଚୁଆଲି ଆମ ଘରେ ରୁଟି ଖାଇସୁଁ ନେଇ ବୋଲିକରି ନାଇଁ, ସମସ୍ତେ ଭାତ ଖାଇବାର୍ଟା ଦେଖିକରି ମୋତେ ବି ଆକ୍ଚୁଆଲି ଇଚ୍ଛା ଲାଗଲା ଭାତ ଖାଇବାର୍ କାଜେ। କାଏଁ କାଜେ କି ଆମ ଘରେ ଆକ୍ଚୁଆଲି ନାଇଟ୍ରେ ଆଗେଟା ଖାଏସନ୍ ବୋଲିକରି ମୁଇଁ ନାଇଟ୍ରେ ରୁଟି ଏକା ଖାଇସି। ଆମର୍ ମା ଘରେ ଭାତ ଖାଏସନ୍। ଆଉ ଭାତଟା ନିକେ ଦେଖନ୍, ସେମାନେ ଖାଇବାଟା ଦେଖିକରି ମୁଇଁ ରୁଟି ଆଉ ନେଇ ମଗାହିନେ, ଯେହେତୁ ମୁଇଁ ଆଫ୍ଟରନୁନ୍ ଟାଇମ୍ରେ ଟିକେ ନେଇ ଖାଇଥି।
ଆଉ ଫ୍ରେଣ୍ଡ ମାନେ ଦେଖ, ଏଠି ଆମେ ଚାରି ଜଣ ଶୋଇଛୁ, ଯେନ୍ଟାକି ବାବୁ, ମୁଇଁ, ଦୁଇଟା ବାବୁ ଆର୍ ଆମ ନାନୀ ଆର୍ ମୁଇଁ କରି। ଆଉ ତଲେ ଯେନ୍ଟାକି ଶୋଇଛନ୍ ଆମର ମା ନାନୀ କରି। ଦୁଇଟା ଆକ୍ଚୁଆଲି ରୁମ୍ ନେଇଛୁ ଆମେ। ଆଉ ଏଇଟା ଆକ୍ଚୁଆଲି ବହୁତ କମ୍ଫର୍ଟ ବି ଲାଗୁଛି। ଆଜି ଆମେ ଯେନ୍ ୱାର୍ଲଡ ଯାଇଥିଲୁ ଯେନ୍ତା ଲାଗୁଥିଲା ନା ମା ଶୋଇଥିଲୁ ଯେ ହତି ତ ବେଡ୍ ନି ଶୋ ଜାନବୁ କେନ୍ତା କରି। ଅମ୍ଳାନ ଆଜି ପୁରା ଡୁକ୍ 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 ଠକୁଛି ନା ରେ? ହେଁ, ବୁଲୁଛି, ଭଲ ଲାଗେ, ଭଲ ହେଲା। ଆରେ ନା ଘର ରହୁଛି ନା ଏବର୍ଣ୍ଣ। ଆଉ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ମୋର ଭିଡ଼ିଓକେ ଲାଇକ୍, ସେୟାର, ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ପାଖେ ପହଞ୍ଚିବ। Bye friend, good night, bye bye, take care. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ welcome କର୍ମା। Bye bye, take care.
କାଲକେ ସକାଲେ କେନେକି ଯିମୁ, ଆଉ ଗୋଟେ ଭିଡ଼ିଓକେ ୱେଟ୍ କର।
Light off କରିଦଉଛେ।
ଗୁଡ୍ ନାଇଟ୍ ଫ୍ରେଣ୍ଡ ମାନେ।